ପେଟ୍ରୋଲ ପମ୍ପରେ ତେଲ ଭରୁଛନ୍ତି କି? ସାବଧାନ, ଆପଣଙ୍କ ସାମାନ୍ୟ ଭୁଲ ନେଇପାରେ ଜୀବନ। ପେଟ୍ରୋଲ ପମ୍ପରେ ତେଲ ଭରିବା ସମୟରେ ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର ଏହି ଗୋଟିଏ ଭୁଲ ପାଇଁ ଚାଲି ଯାଇପାରେ ଜୀବନ। କାହିଁକି ନା ଆଜି ଆମେ ଆପଣଙ୍କୁ ଯେଉଁ ଛାତିଥରା ଦୃଶ୍ୟ ଦେଖାଇବୁ, ତାକୁ ଦେଖିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ପେଟ୍ରୋଲ ପକାଇଲା ବେଳେ ହଠାତ୍ ଲାଗିଲା ନିଆଁ। ଚାହୁଁ ଚାହୁଁ ପୋଡ଼ି ଜଳି ପାଉଁଶ ହୋଇଗଲା ଦାମୀ ବାଇକ୍। ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ଏହି ଭିଡ଼ିଓଟି ହେଉଛି ଏକ ପେଟ୍ରୋଲ ପମ୍ପର, ଯେଉଁଥିରେ ଜଣେ ବ୍ୟକ୍ତି ତେଲ ଟାଙ୍କିରେ ତେଲ ଭରିବା ସମୟରେ ହଠାତ୍ ଜଳି ଉଠିଥିଲା ବାଇକ୍। ତେବେ କୁହାଯାଉଛି ଯେ ବ୍ୟକ୍ତି ଜଣକ ତେଲ ପକାଉଥିବା ବେଳେ ତାଙ୍କ ମୋବାଇଲ ଫୋନ୍ଟି ରିଙ୍ଗ ହୋଇଥିଲା, ଆଉ ଠିକ୍ ଏହି ସମୟରେ ହିଁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁଟି ଚାରିଆଡ଼େ ବ୍ୟାପିଯିବା ସହ ବାଇକ୍ ଏବଂ ତେଲ ପାଇପ୍କୁ ବି ନିଆଁ ଧରି ପକାଇଥିଲା। ମାତ୍ର ପେଟ୍ରୋଲ ପମ୍ପର କର୍ମଚାରୀମାନେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଦେବା ଫଳରେ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ତାହା ଟଳି ଯାଇଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଛାତିଥରା ଭିଡିଓଟି ଛତିଶଗଡ଼ ବେମେତରା ଜିଲ୍ଲାରେ ଥିବା ଏକ ପେଟ୍ରୋଲ ପମ୍ପର ବୋଲି ଜଣାପଡ଼ିଛି। ଆଉ ନିଆଁ ଲାଗିବାର ପୁରା ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ତେଣୁ ଆପଣଙ୍କୁ ଆମର ଅନୁରୋଧ, ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ମୋବାଇଲ ଫୋନ୍ କିମ୍ବା କୌଣସି ଦହନଶୀଳ ଜିନିଷ ଆଦୌ ବ୍ୟବହାର କରନ୍ତୁ ନାହିଁ। Bureau report, Kanak news.